ଆନନ୍ଦେ ଏକବାର ହରି ହରି ବୋଲ, ଆହୁରି ଏକବାର ହରି ହରି ବୋଲ। ବଳଦେବଙ୍କ ବିବାହ। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ରାମକୃଷ୍ଣ ବେନି ଭାଇ ଉଗ୍ରସେନ ଘେନି, ସୁଖେ ରାଜତ୍ୱ କରନ୍ତି ଦ୍ୱାରକା ମେଦିନୀ। ରାମକୃଷ୍ଣ ବିବାହ ମତେ କହ ତପୋଧନ, ତହୁଁ ଉତ୍ତର କଲେ ସେ ମୁନି ଗୌତମ। ସିନ୍ଧୁ ଭିତରେ ରମଜ୍ଞ ଭୂମି ଅଛଇ, ବହୁ ରାଜ୍ୟ ଗ୍ରାମ ସେଇ ମାଳିନ ବସଇ। ରୈବତିକ ନାମେ ଭୂମି ଅଟେ ତହିଁ ଗଡ଼, ସୁରନପତି ତହୁଁ ଅଟେ ମହାଗାଢ଼। ତାହାର ନନ୍ଦନ ନାମ ଅଟେ ଗିରିବାହୁ, ଗିରିବାହୁର ନନ୍ଦନ ଥିଲେ ରଣବାହୁ। ତାହାର ନନ୍ଦନ ପୁଣି ରୈବତକ ରାଜା, କରନ୍ତି ପଶ୍ଚିମ ଲୋକେ ତାହାଙ୍କୁ ଏ ପୂଜା। ଅନେକ କାଳ ପର୍ଯ୍ୟନ୍ତ ପୁତ୍ରିକ ଥିଲା, ନନ୍ଦକ ବଚନରେ ମହାଯାଗ କଲା। ମହାଯଜ୍ଞରୁ ଉତ୍ପନ୍ନ ହୋଇଲା କନ୍ୟାୟ, ରୈବତୀ ନାମ ତାହାକୁ ମୁନିବର ଦିଅ। ରୈବତକ ନରପତି ତାକୁ ପ୍ରତିପାଳ, ସତେକ ପୁତ୍ର ତାହାର ହେଲା ମହିଆଳୁ। ତହୁ ପୁଣି ରୈବତୀ ଯେ ବଡ଼େ ଦିନୁ ଦିନ, ମନ ବିଚାର କଲେ ସେ ରୈବତକ ରାଜନ। ଏ ଝିଅ ଶ୍ରୀକୃଷ୍ଣଙ୍କୁ ଦେବୀ ଯଦୁବଂଶେ, ଏହା ଭାବି ଗଲା ସେଇ ଶ୍ରୀକୃଷ୍ଣଙ୍କ ପାଶେ। ଦକ୍ଷିଣ ପୂଜା ତାକୁ କଲେ ଭଗବାନ, ପୁଛନ୍ତି କୁଶଳ ପୁଣି କେବେଣେ ଆଗମନ। କର ଯୋଡ଼ି କହି ସେ ରୈବତକ ନାହା, ମୋର ବିବାହ କନ୍ୟା ଅଛି ଯଦୁନା। ତୁମର ଦାସୀ ପଣରେ ଦେବୀ ତାକୁ ମୁହିଁ, ପାଇବି ପରମ ଗତି ତାହାକୁ ମୁଁ ଦେଇ। ଉଗ୍ରସେନ ବସୁଦେବ ଅଛନ୍ତି ସଭାର, କର ଯୋଡ଼ିଣ କହଇ ସେହି ନୃପବର। ଗାଗ୍ରବ ବହିଲେ ଆଗେ କନିଷ୍ଠ ନବରେ, ଦୁହିତାକୁ ଦିଅ ରାଜା ଜ୍ୟେଷ୍ଠ ହଳଧାରୀ। ଦୁହିତା ରାମକୁ ଦିଅ ସନମତି କରେ, ଜ୍ୟେଷ୍ଠ ଥାଉ କନିଷ୍ଠକୁ ଆଗରେ ନବରେ। ଇଏ ବର ଥାଉ ଥାଉ ନିଶ୍ଚୟ କନ୍ୟା ନାଶ ଯାଏ, କିମ୍ବା ସମ୍ବତ୍ସରେ ବଦ ବର ହି ମରି। ଏଣୁ ସେ ରାମକୁ ବିବାହ କରିବା ଉଚିତ। ରୈବତ ନୃପତି ହେଲେ ତହୁ ସନମତ। ଉଦ୍ୟୋଗ କଲେ ସେଇ ବିବାହଘର ପାଇଁ, ବୈଶାଖ ଶୁକ୍ଳ ତୃତୀୟାର ବିବାହ ହୋଇ। ଏ ପୁର ମୁଣ୍ଡାଇଣ ସର୍ବେ କଲେ ଉତ୍ସବ, ଆଉ ଆନନ୍ଦରେ ଚଳିଗଲେ ସମସ୍ତ ଯାଦବ। ଇଏ ବରଯାତ୍ରୀ ଗଜ ଚତୁରଙ୍ଗ ଯୋଡ଼ା, କିଏ କାହାକୁ ମାରି କରେ ଯାନ୍ତି ବାହା ଛଡ଼ା। କୁର୍ମ ଚର୍ମକୁ ଅଛଇ ଘର ବାଦ୍ୟ ନାଦେ, ରାମ ବିବାହକୁ ଆସନ୍ତି ଦେବତା ଆନନ୍ଦେ। ବେଦୀରେ ବସିଲେ ରାମ ଶୁଭ ଲଗ୍ନ ଘେନି, ବିବାହ କରନ୍ତି ଗାଗର୍ବ ନାମ ମହାମୁନି। ରଥ ଗଜ ଆଉ ଧେନୁ ଅଳଙ୍କାର, ଯୌତୁକ ଦିଅସି ସେ ରୈବତ ନୃପର। ଦ୍ୱାରକାରେ ପରବଶ ହେଲେ ବରଯାତ୍ରୀ, ଆନନ୍ଦ ଉତ୍ସବ ତହୁଁ ସମସ୍ତେ କରନ୍ତି। ସେ ହଳ ପାଳି ଚରଣେ ଶରଣ ହେ ପଶ, ଶରଣ ମାଗଇ ନିତ୍ୟ ନାରାୟଣ ଦାସ, ନାରାୟଣ ଦାସ। ଆନନ୍ଦେ କବାର ହରି ହରି ବୋଲ।